21 ଲାଷ୍ଟର ରହିବ, ପ୍ରାଇସ୍ ରହିବ 6 ଲକ୍ଷ ଟଙ୍କା ରହିବ।
ପ୍ରାଇସ୍ 6 ଲକ୍ଷ ରହିବ।
ଆଜ୍ଞା।
କୋଉ ଇୟର ଗାଡ଼ି?
21 ଲାଷ୍ଟର।
21 ଲାଷ୍ଟର। କେତେ କିଲୋମିଟର ଚାଲିଥିବ?
ଏଇଟା ଚାଲିଛି 27-28 ହଜାର।
27-28। ଇଞ୍ଜିନ କଣ୍ଡିସନ କେମିତି କଣ?
ପୁରା ନୂଆ।
ଆଲଫା ଅଟୋ। ସାଜନ ଭାଇ, ଜାଣିବା ଏଇ ମହିନ୍ଦ୍ରା ଆଲଫା ଅଟୋଟି କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଅଛି 2021 ଲାଷ୍ଟର, ମାନେ 22ର ଗାଡ଼ି ଅଛି। ଫାଷ୍ଟ ଓନର ବି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। 16 ଲାଷ୍ଟର ଅଛି, 2016 ଲାଷ୍ଟର, କଟକ ରେଜିଷ୍ଟ୍ରେସନ ଅଛି। ଆପଣଙ୍କୁ ଏଇଟା ପ୍ରାଇସ୍
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସବୁଦିନ ଭଳି ଆଜି ପୁଣି ୟୁଜ୍ଡ ଭେହିକଲ ଉପରେ ନେଇ ଆସିଛୁ ଭିଡ଼ିଓ। ଆଜି ଆପଣଙ୍କ ପାଇଁ ଡାଲା ଗାଡ଼ି, ଅଟୋ ସେଗମେଣ୍ଟର ସବୁ ପ୍ରକାର କମର୍ସିଆଲ ଗାଡ଼ି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବ। ଆଜି ଆମେ ପହଞ୍ଚି ଯାଇଛୁ ପାଣ୍ଡରା ଛକ ଜଗନ୍ନାଥ ମୋଟର୍ସରେ। ଆଜି ଜଗନ୍ନାଥ ମୋଟର୍ସରେ କେମିତି କ'ଣ ଡାଲା ଗାଡ଼ି ରହିଛି, କେମିତି କ'ଣ ପ୍ରାଇସ୍ ରହିଛି ଆଉ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳୁଛି, ତା ସହିତ ରିଫାଇନାନ୍ସ ହେଇପାରୁଛି କି ନାହିଁ, ସମସ୍ତ ଇନଫର୍ମେସନ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ରଖିବା। ଭିଡ଼ିଓକୁ ଜମାରୁ ମାତ୍ର ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମନ ପସନ୍ଦର ଡାଲା ଗାଡ଼ିଟି ଆପଣ ଆଜି ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଜି ଜଗନ୍ନାଥ ମୋଟର୍ସର ଭାଇ ଅଛନ୍ତି, ଆମକୁ ସମସ୍ତ ଇନଫର୍ମେସନ ଜଣେଇବେ, ଟେକ୍ନିକ ଇନଫର୍ମେସନ ଜାଣିବା। ସର୍ବପ୍ରଥମେ ଆମ ଚ୍ୟାନେଲ ଯଦି କେହି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲ ଗୋଟେ ଛୋଟିଆ ସବସ୍କ୍ରାଇବ କରନ୍ତୁ, ଉପରେ ଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଆଜି ଅନ୍ କରନ୍ତୁ। ଏଇଭଳି ଭାବରେ ଆପଣମାନଙ୍କ ପାଖକୁ ଡାଲା ଗାଡ଼ିର ସର୍ବପ୍ରଥମେ ନୋଟିଫିକେସନ ଯିବ। ଆଉ ଭିଡ଼ିଓକୁ ବଡ଼ ନ କରି, ଡେରି ନ କରି ଇନଫର୍ମେସନ ଜଣେଇବା ଆପଣଙ୍କୁ। ନମସ୍କାର ସାଜନ ଭାଇ, କେମିତି କଣ ଅଛନ୍ତି?
ଭଲ ଅଛି, ନମସ୍କାର।
କେମିତି କଣ ବିଜନେସ୍ ଚାଲିଛି?
ହଁ, ଠିକ ଠାକ ଅଛି।
ଆଉ ଆଜି ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆପଣଙ୍କ ଜଗନ୍ନାଥ ମୋଟର୍ସରେ କଣ ଡାଲା ଗାଡ଼ି ଆଉ କମର୍ସିଆଲ ଗାଡ଼ି କଣ ଅଛି, ଟିକେ କହିଦିଅନ୍ତୁ।
ଡାଲା ଗାଡ଼ି ଅଛି, ଜିପ୍ ଏକ୍ସେଲ ଟୁ ଅଶୋକ ଲେଲାଣ୍ଡ ଦୋସ୍ତ ଅଛି, ପ୍ଲସ୍ ଆମର ୱିଙ୍ଗର ବି ରହିବ, ମ୍ୟାଜିକ୍ ସେଗମେଣ୍ଟ ରହିବ, ଆଉ ଟାଟା ଏସି ମେଗା, ଟାଟା ଏସି ଗୋଲ୍ଡ, ଏଇ ଟାଇପ୍ର ସବୁ ରହିବ।
ଆଚ୍ଛା, କୋଉ ଇୟରରୁ ଆପଣଙ୍କର ଗାଡ଼ି ଷ୍ଟାର୍ଟ ଅଛି?
ଗାଡ଼ି ତ ଏମିତି ଦେଖିଲା ବେଳକୁ 2010-11ରୁ ବି ଷ୍ଟାର୍ଟ ହେଇଛି।
ଆଚ୍ଛା, ରିଫାଇନାନ୍ସ 10-11 ହେଇପାରୁଛି?
ନା।
ଆଚ୍ଛା, ତା ବିଷୟରେ ଡିସ୍କସନ କରିବା। ଏବେ ଟିକେ ଗାଡ଼ି ଆଗ ଦେଖେଇଦବା। ଏଇଟା କୋଉ ମଡେଲ ରହିଛି, କୋଉ କମ୍ପାନୀର ଭାଇ ରହିଛି, କୋଉ ଇୟରର, ପ୍ରାଇସ୍ କେତେ ରହିଛି?
ଏଟା ରହିବ 2020ର ଆଉ BS4 model ରହିବ, ଇଣ୍ଟ୍ରା V10। ଆଉ ଏଟା ପ୍ରାଇସ୍ ରହିବ ଆପଣଙ୍କୁ 5,30,000 ରହିବ।
5,30,000।
ଆଜ୍ଞା।
ଯୋଉ 5,30,000 କହିଲେ, ଯଦି କଷ୍ଟମର କେମିତି ପହଞ୍ଚନ୍ତି, ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ?
ନିଶ୍ଚିନ୍ତ।
ଆଚ୍ଛା, ଏଇଟା ରିଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
କେତେ ଗୋଟେ ଡିପି ଦେଲେ ହେଇପାରିବ?
ଏଟା ଲକ୍ଷେ ଟଙ୍କା ପାଖାପାଖି ଲାଗିଯିବ।
ଲକ୍ଷେ ଟଙ୍କା ଲାଗିଯିବ।
ଆଜ୍ଞା।
ଆମେ ଜାଣିବା, ଏଇଠି ଆଉ ଗୋଟେ ରହିଛି ଟାଟା ଗାଡ଼ି ରହିଛି, ଏଣ୍ଟ୍ରା V30 ରହିଛି, କୋଉ ଇୟରର, ପ୍ରାଇସ୍ କେତେ?
ଏଟା ରହିବ 21 ଲାଷ୍ଟର ରହିବ, ପ୍ରାଇସ୍ ରହିବ 6 ଲକ୍ଷ ଟଙ୍କା ରହିବ।
ପ୍ରାଇସ୍ 6 ଲକ୍ଷ ରହିବ।
ଆଜ୍ଞା।
କୋଉ ଇୟରର ଗାଡ଼ି?
21 ଲାଷ୍ଟର।
21 ଲାଷ୍ଟର। କେତେ କିଲୋମିଟର ଚାଲିଥିବ?
ଏଟା ଚାଲିଛି 27-28 ହଜାର।
27-28। ଇଞ୍ଜିନ କଣ୍ଡିସନ କେମିତି କଣ?
ପୁରା ନୂଆ, ପୁରା ବ୍ରାଣ୍ଡ ନ୍ୟୁ।
ଆଉ ଯୋଉ ପ୍ରାଇସ୍ ଟି କହିଲେ, ସେ ନେଗୋସିଏବଲ ହେଇପାରିବ।
Negotiable ହେଇପାରିବ।
ଆଉ ବହୁତ ବଢିଆ ଗାଡ଼ିଟି, ଆପଣ ଏଣ୍ଟ୍ରା V30 ଗୋଟେ ପାଇପାରିବେ ଟାଟାର, ବହୁତ ବଢିଆ କଣ୍ଡିସନ ଲାଗୁଛି। କୋଉ ବର୍ଷର ଗାଡି ଏଇଟା?
21 ଲାଷ୍ଟର, 2021।
21 ଲାଷ୍ଟର। କହିବାକୁ ଗଲେ ଗୋଟେ ବର୍ଷେ 2 ବର୍ଷ ଗାଡି ଚାଲିଛି। 2 ବର୍ଷ ଗାଡି, ବଡି ଫଡି ବହୁତ ବଢିଆ ଅଛି, କଲର ବି ବହୁତ ବଢିଆ ଅଛି। ଆଉ ଗାଡିର କିଛି କାମ ହେଇପାରିବ ନା ଭଲ କଣ୍ଡିସନ ଥୁଆ ହେଇଛି?
କଣ୍ଡିସନ ପୁରା ଓକେ ହେଇକି ଅଛି।
ଆଚ୍ଛା, ଏବେ ଯିବା, ଗୋଟେ ଟାଟା ଏସି ରହିଛି। ଏ ଟାଟା ଏସି ସାଜନ ଭାଇ, କୋଉ ଇୟର, ପ୍ରାଇସ୍ କେତେ ଜାଣିବା?
ଏଟା 2020ରେ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ରହିବ। ଆପଣଙ୍କୁ ଫାଷ୍ଟ ଓନର ବି ଗାଡ଼ି ଅଛି। ଆପଣଙ୍କୁ ପ୍ରାଇସ୍ ରହିବ ଏଇଟା 4 ଲକ୍ଷ ଟଙ୍କା ରହିବ।
4 ଲକ୍ଷରେ ଅନ୍ ଟେବୁଲ ନେଗୋସିଏବଲ କରାଯିବ।
ଆଜ୍ଞା।
କେତେ କିଲୋମିଟର ଚାଲିଥିବ?
ଆଉ ଚାଲିଛି 55 ଭଳିଆ ଚାଲିଛି।
55 ଚାଲିଛି।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଡିପି କେତେ ହେଲେ ହେଇଯିବ?
ଇଏ ସେ 70-80 ହଜାର ହେଲେ ହେଇଯିବ।
70-80 ହଜାର। ଆଉ ଟିକେ କମ ହବନି?
ଆଉ ଟିକେ କମ ସିବିଲ ଉପରେ ଡିପେଣ୍ଡ କରିବ ଆଜ୍ଞା।
ସିବିଲ? ଆଚ୍ଛା।
ସିବିଲ ଯଦି
ଦର୍ଶକ ବନ୍ଧୁ, ସାଜନ କହିଲେ 70 80, ଯଦି ଆପଣ ସିବିଲ କମ ଥିବ, ଦରକାର ପଡ଼ିଲେ 50 ବି ହେଇପାରିବ। ଆପଣ ଖାଲି ଭିଜିଟ କରନ୍ତୁ, ଆପଣ ପ୍ରୋଫାଇଲ କଣ କହିବ, ସାଜନ ତା ହିସାବରେ କାମ କରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ବଢିଆ ଆପଣଙ୍କୁ ଅଟୋ ସେଗମେଣ୍ଟ ଦେଖିବେ, ମହିନ୍ଦ୍ରା ଆଲଫା ଅଟୋ। ସାଜନ ଭାଇ, ଜାଣିବା ଏଇ ମହିନ୍ଦ୍ରା ଆଲଫା ଅଟୋଟି କୋଉ ଇୟରର, ପ୍ରାଇସ୍ କେତେ?
ଏଇଟା ଅଛି 2021 ଲାଷ୍ଟର, ମାନେ 22ର ଗାଡ଼ି ଅଛି। ଫାଷ୍ଟ ଓନର ବି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଆପଣଙ୍କ ପ୍ରାଇସ୍ ରହିବ ଏଇଟା 2,20,000।
2,20,000, ତା ଭିତରେ ବି ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଏଇଟା ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
କେତେ କଣ ଡିପି ହେଇଯିବ?
ଡିପି ଆଦେ 50-60 ହଜାର ଲାଗିବ।
2 ଲକ୍ଷ 20 କହିଲେ।
ଆଜ୍ଞା।
ତା ଭିତରେ ଆସିଲେ ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଦର୍ଶକ ବନ୍ଧୁ, ମହିନ୍ଦ୍ରା ଆଲଫା ଅଟୋ ଗୋଟେ ଆରାମସେ ବଢିଆ କରି ପାଇପାରିବେ 2 ଲକ୍ଷ 20ରେ, ତା ଭିତରେ ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଡିପି ଗୋଟେ କେତେ କହିଲେ ଭାଇ?
50-60 ହଜାର ହେଲେ ହେଇଯିବ।
50-60 ହଜାର ହେଲେ ଯଦି ପ୍ରୋଫାଇଲ ଯଦି ଭଲ ଥିବ, 500 ଉପରୁ ସିବିଲ ଥିବ, ତାହେଲେ ଆହୁରି କମରେ ବି ହେଇପାରିବ। ଆଉ ଜାଣିବା ଏଇଠି ଭାଇ ଆଉ ଗୋଟେ ରହିଛି, ଏସି ମେଘା ରହିଛି। ଏଇ ଜାଣିବା କୋଉ ଇୟର ଭାଇ, ପ୍ରାଇସ୍ କେତେ ରହୁଛି?
16 ଲାଷ୍ଟର ଅଛି, 2016 ଲାଷ୍ଟର, କଟକ ରେଜିଷ୍ଟ୍ରେସନ ଅଛି। ଆପଣଙ୍କୁ ଏଇଟା ପ୍ରାଇସ୍ ରହିବ 3 ଲକ୍ଷ ଟଙ୍କା ରହିବ।
3 ଲକ୍ଷ?
3 ଲକ୍ଷ।
3 ଲକ୍ଷରେ ଡିସକାଉଣ୍ଟ କରାଯିବ।
ଆଜ୍ଞା।
କେତେ କିଲୋମିଟର ଚାଲିଥିବ?
ଏଇଟା ଚାଲିଛି 70 ଭଳିଆ ଚାଲିଛି।
70?
ଆଜ୍ଞା।
First owner?
First time.
ଆଚ୍ଛା, କଣ୍ଡିସନ ଇଞ୍ଜିନ ଉପରେ?
ପୁରା ଭଲ ଅଛି। ଟାୟାର ଫାୟାର ବି ଭଲ ଅଛି, ପଛ ଟାୟାର ଫାୟାର ନୂଆ ସବୁ ପଡିଛି।
ବହୁତ ବଢିଆ ଅଛି। ଆଉ ଗୋଟେ ଯିବା, ଆଉ ଗୋଟେ ରହିଛି ମ୍ୟାଜିକ ରହିଛି, ଏକ୍ସପ୍ରେସ, ମ୍ୟାଜିକ ଏକ୍ସପ୍ରେସ ରହିଛି। ଆଉ ଜାଣିବା ସାଜନ ଭାଇ, ଏଇ ଗାଡ଼ିଟି କୋଉ ଇୟରର, ପ୍ରାଇସ୍ କେତେ?
ଏଇଟା ରହିବ 18 ଲାଷ୍ଟର, ମ୍ୟାଜିକ୍ ଏକ୍ସପ୍ରେସ ରହିବ, 8 ସିଟର ରହିବ। ଆପଣଙ୍କୁ ଏଇଟା ପ୍ରାଇସ୍ ରହିବ, ଫାଇନାଲ ପ୍ରାଇସ୍ ରହିବ 3.5 ଲକ୍ଷ ଟଙ୍କା।
ତାପରେ ଡିସକାଉଣ୍ଟ କିଛି?
ନା, ଫାଇନାଲ ପ୍ରାଇସ୍ ରହିବ 3.5 ଲକ୍ଷ ଟଙ୍କା।
3.5 ଲକ୍ଷ।
ଆଜ୍ଞା।
ଡିପି ଗୋଟେ କେତେ ହେଲେ ହେଇଯିବ?
ଡିପି ଆଦେହରେ ସେ ଲକ୍ଷ ଟଙ୍କା ଭଳିଆ ଲାଗିବ।
ଲକ୍ଷେ ଟଙ୍କା ଆଜ୍ଞା।
ଆଜ୍ଞା।
ଅଲ୍ ଓଡ଼ିଶା ଫାଇନାନ୍ସ ହେଇପାରିବ?
ଅଲ୍ ଓଡ଼ିଶା।
ଆଚ୍ଛା, ବହୁତ ବଢିଆ। କେତେ ସିଟର ଏଇଟା କହିଲେ?
8 ସିଟର।
8 ସିଟର ଗାଡି, ବହୁତ ବଢିଆ। ଯେହେତୁ ଅବିକା ଯୋଉ ଚାଲିଛି କମର୍ସିଆଲ ସିନ୍ ଚାଲିଛି, ବେଶୀ ଭଡା ଗାଡି ଚାଲିଛି ପ୍ରପୋଜାଲ, ଏ ଗାଡିଟି ଯିଏ ନେଲେ ଆରାମସେ ଇଜିଲି ପଇସା ଉଠେଇ ଦେଇପାରିବେ। ଭାଇ, ଜାଣିବା ଏଇଟା କୋଉ ମଡେଲ ରହିଛି ଗାଡି, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଟାଟା ଏସି ଗୋଲ୍ଡ ଅଛି, 18 ଲାଷ୍ଟର, ଆପଣ 18 ଅକ୍ଟୋବର ମାସର ଅଛି। ପ୍ରାଇସ୍ ରହିବ 3,70,000 ରହିବ।
ତା ଦେହରେ ଅନ୍ ଟେବୁଲ ନେଗୋସିଏସନ କରାଯିବ।
ଆଜ୍ଞା।
ତାପରେ ଜାଣିବା ଭାଇ, ଏଠି ଆଉ ଗୋଟେ ରହିଛି ଟାଟାର ଏସି ଗୋଲ୍ଡ।
ଏଟା ଅଛି ଟାଟା ଏସି ଗୋଲ୍ଡ, ପେଟ୍ରୋଲ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଆପଣଙ୍କୁ ଏଇଟା ପ୍ରାଇସ୍ ରହିବ 4 ଲକ୍ଷ 20।
4 ଲକ୍ଷ 20ରେ।
22ର।
22ର?
ଆଜ୍ଞା।
22ର ମାନେ ଗୋଟେ 2 ବର୍ଷ, ବର୍ଷେ।
ବର୍ଷେ ସମଥିଙ୍ଗ।
ଇଞ୍ଜିନ କଣ୍ଡିସନ କେମିତି?
ପୁରା ନୂଆ ନୂଆ ପୁରା ଅଛି।
First owner?
First owner.
ଚାଲିଛି କେତେ?
ଚାଲିଛି ଏଇଟା 24,600 ଚାଲିଛି।
24,600 ଚାଲିଛି।
ଚାଲିଛି।
ଆଚ୍ଛା, ତା ସହିତ ଜାଣିବା ଆହୁରି ବଢିଆ ବଢିଆ ଗାଡି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇ ଚାଲିବା ଆଜି। ଏଠି ଭାଇ ଟାଟାର ଗାଡି, ଟାଟାର ପୁରା ଧମାକା ବଚିଛି ଜଗନ୍ନାଥ ମୋଟର୍ସରେ। ଭାଇ, ଏଇଟା ଟାଟାର କୋଉ ମଡେଲ ରହିଛି, କୋଉ ଇୟର?
2018ର ଅଛି, ମଝାମଝିରେ ଅଛି।
କୋଉ model?
Tata AC gold ଅଛି। ଗୋଲ୍ଡ BS4 model ରହିବ। ଆପଣଙ୍କୁ ପ୍ରାଇସ୍ ରହିବ ଏଇଟା 3,60,000 ରହିବ।
3 ଲକ୍ଷ 60ରେ ଡିସକାଉଣ୍ଟ କରାଯିବ।
Discount, ଆଜ୍ଞା।
ଇଞ୍ଜିନ କଣ୍ଡିସନ କେମିତି କଣ?
ଭଲ ଅଛି।
କେତେ କିଲୋମିଟର ଚାଲିଥିବ?
ଏଇଟା ସେଇ 62 63 ଭଳିଆ ଚାଲିଛି।
10 ଟଙ୍କା। ଟାଟା ଗୋଲ୍ଡ।
ଗୋଲ୍ଡ, ଟାଟା।
ଟାଟା ଏସି ଗୋଲ୍ଡ ଗୋଟେ ବହୁତ ବଢିଆ କଣ୍ଡିସନରେ ଗାଡି ମିଳିପାରିବ ଆପଣଙ୍କୁ। ଯଦି ଜଗନ୍ନାଥ ମୋଟର୍ସ ଭିଜିଟ କରୁଛନ୍ତି, ବହୁତ ବଢିଆ ବଢିଆ କଣ୍ଡିସନର, ବହୁତ କମ ଇୟରର ଗାଡି ଆପଣଙ୍କୁ ଜଗନ୍ନାଥ ମୋଟର୍ସରେ ଡାଲା ଗାଡି ମିଳିପାରିବ। ଏସି ଏଠି ଜାଣିବା ଭାଇ, ଗୋଟେ ରହିଛି ମେଗା ଏକ୍ସେଲ ରହିଛି, କୋଉ ଇୟରର, ପ୍ରାଇସ୍ କେତେ?
ଇଏ ଅଛି, ଏଇଟା ଅଛି 18ର ଅଛି, ପ୍ରାଇସ୍ ରହିବ ଏଇଟା 3.5 ଲକ୍ଷ ଟଙ୍କା ରହିବ।
3.5 ଲକ୍ଷ ଟଙ୍କା।
ଆଜ୍ଞା।
ଭାଇ, ଜାଣି ଯୋଉ ଗାଡି ଯେହେତୁ ହେଇଛି, କଲର ହେଇଛି ନା ଏ ସବୁ ଅରିଜିନାଲ କଲର ଅଛି?
ନା, ଟଚଅପ୍ ହେଇଛି, ପ୍ରାୟ ଗାଡ଼ି ସବୁ ଟଚଅପ୍ ହେଇଛି।
ଟଚ ଅପ୍ ହେଇଛି।
ଆଜ୍ଞା।
କିନ୍ତୁ ଗାଡି କଣ୍ଡିସନ ବହୁତ ବଢିଆ।
ବଢିଆ, ଆଜ୍ଞା।
ନେବେ, ୟୁଜ କରିବେ ନେଇକି। ଆଚ୍ଛା, ଅବିକା ଏଇ ଯୋଉ ଗାଡି ମାର୍କେଟ କିଣିଲେ କେତେ ଆସିଯାଉଛି ନୂଆ?
ମେଗା ଏକ୍ସେଲ ପାଖାପାଖି 7 ଲକ୍ଷ ଟଙ୍କା ପଡ଼ିବ।
7 ଲକ୍ଷ। ଆପଣ କେତେ ଦେବେ?
3.5 ଲକ୍ଷ ଟଙ୍କା କହିଲି।
ମାନେ ଅଧାରେ ପୁରା?
ଅଧା।
ଅଧାରୁ ଅଧାରେ ଆପଣ ଦଉଛନ୍ତି।
ଆଜ୍ଞା।
ତା ଦେହରେ ପୁଣି ରିଫାଇନାନ୍ସ ବି କରିଦଉଛନ୍ତି। କେତେ ଡିପି ଗୋଟେ ହେଲେ ହେଇଯିବ?
Refinance ବି। ଇଏ 70-80 ହଜାର ଲାଗିବ।
70-80 ହଜାର ଡିପି ଯଦି ପ୍ରୋଫାଇଲ ଥିବ ଭଲ, ଆହୁରି 50,000 ହେଇଯାଇ ପାରିବ।
50,000 ବି ହେଇଯିବ।
ଜିରୋ ଡିପିରେ ଦଉଛନ୍ତି? ଆଚ୍ଛା, ଏଠି ଟାଟା ଏସି ରହିଛି ଗୋଟେ। କୋଉ year?
ଏଇଟା ରହିବ 2010ର ରହିବ, OR number ରହିବ, 1,30,000 ରହିବ ପ୍ରାଇସ୍।
ଲକ୍ଷେ 30?
ଆଜ୍ଞା।
ଲକ୍ଷେ 30ରେ ଡିସକାଉଣ୍ଟ ରହିବ?
ଆଜ୍ଞା।
ରିଫାଇନାନ୍ସ ହବ?
ନା, ଏଇଟା ରିଫାଇନାନ୍ସ ହବନି।
ଡାଇରେକ୍ଟ କ୍ୟାଶ।
Direct.
କିନ୍ତୁ ଡିସକାଉଣ୍ଟ, ଭଲ ଡିସକାଉଣ୍ଟ କରିକି ଗୋଟେ ଦେବା ହବ।
ଆଜ୍ଞା।
ଆଚ୍ଛା, ଆମ ସୋରୁମରେ ଜାଣିବା ଇଞ୍ଜିନ ସବୁ କେମିତି କଣ କଣ୍ଡିସନ ରହୁଛି?
ଇଞ୍ଜିନ ତ ଭଲ ଅଛି ଗାଡ଼ିର। ଭଲ, ଭଲ, ଭଲ।
ଇଞ୍ଜିନ ବଢିଆ। ଆପଣ ତ ଆଣନ୍ତି ପୁରା ଦେଖି ଦେଖି ଆଣନ୍ତି ଭଲସେ।
ଦେଖି ଦେଖି ପୁରା, ହଁ। ଯାହା ବି ଛୋଟ ମୋଟ କାମ ଥାଏ, କାମ କରିକି ଆଣିକି ଥୁଆ।
ଆପଣ ଆଚ୍ଛା, ଆଉ ଜାଣିବା ସାଜନ ଭାଇ, କେହି ଜଣେ ଆସନ୍ତି ଯେ ତାଙ୍କର ମେକାନିକାଲ ନେଇକି ଆସିବେ ଗାଡିକି ଟେଷ୍ଟ ଡ୍ରାଇଭ୍, ସେ ଫ୍ୟାସିଲିଟି ଦେଇପାରିବେ?
ସବୁ ଆଲାଉ ଅଛି। ସବୁ ଆଲାଉ ଅଛି, ମେକାନିକ ଆଲାଉ ଅଛି, ଡ୍ରାଇଭର ବି ନେଇକି ଆସିକି ଚଲେଇବାକୁ ବି ଆଲାଉ ଅଛି, ସବୁ ଆଲାଉ ଅଛି।
ଆଚ୍ଛା, ଯୋଉ ଯୋଉ ଗାଡି ଯୋଉ ଇୟରରୁ ରିଫାଇନାନ୍ସ ହେଇପାରେ, ସେ ରିଫାଇନାନ୍ସ ଇୟର କେତେ ହେଇପାରେ ଟିକେ ଦର୍ଶକ ବନ୍ଧୁ କୁହନ୍ତୁ।
3 ବର୍ଷ ହେଇପାରିବ, 5 ବର୍ଷ ବି ହେଇପାରିବ, 4 ବର୍ଷ, ଯାହା।
କୋଉ ଇୟରରୁ ଗାଡି ଗୁଡା?
ଫାଇନାନ୍ସ 15 ମସିହାଠୁ ଆରମ୍ଭ ହବ।
15 ମାସରୁ ଆରମ୍ଭ।
ଆଜ୍ଞା।
ଗୋଟେ ମିନିମମ୍ ବି ଯଦି 50 ଷ୍ଟାର୍ଟ ଅଛି, ପ୍ରୋଫାଇଲ ଭଲ ଥିବ, ଜିରୋରେ ହେଇପାରିବ।
ଜିରୋ।
ନହେଲେ ମିନିମମ୍ ଗୋଟେ 50, 60, 70 ହେଲେ ଗୋଟେ ଆରାମସେ ଗାଡି ନେଇକି ଯାଇପାରିବେ।
ଆରାମସେ ହବ। ଆଜ୍ଞା।
ଜାଣିବା ଅଫର କଣ ରଖିଛନ୍ତି ନ୍ୟୁ ଇୟରର?
ନ୍ୟୁ ଇୟର ଅଫର 10 ଲିଟର ତେଲ ଅଛି।
10 ଲିଟର ତେଲ। ଆଉ କଣ ଅଛି ସୁବିଧା?
ଆଉ କିଛି ସୁବିଧା ନାହିଁ।
ଇଞ୍ଜିନ ଅଏଲ ଫିଞ୍ଜିନ ଅଏଲ ଚେଞ୍ଜ ଚାର୍ଜ?
ସେଗୁଡ଼ା ତ ମାଇନର ଜିନିଷ ସେଟା।
ଆଚ୍ଛା, କରିକି ଦଉଛନ୍ତି ଦରକାର ପଡ଼ିଲେ ବି। ହେଲା, ଆଉ ଗୋଟେ ଜାଣିବା, ରିଫାଇନାନ୍ସଟା ଆମର ଏଇ କଟକ ଭୁବନେଶ୍ୱର ପାଖାପାଖି ରହୁଛି ନା ଅଲ୍ ଓଡ଼ିଶା ପାଇଁ?
ଅଲ୍ ଓଡ଼ିଶା ପାଇଁ ରହୁଛି।
ଅଲ୍ ଓଡ଼ିଶା ପାଇଁ।
ଅଲ୍ ଓଡ଼ିଶା।
କାଗଜପତ୍ର କଣ ଲାଗେ ଦର୍ଶକ ବନ୍ଧୁ କହିଦିଅନ୍ତୁ।
ଦରକାର ଆପଣଙ୍କ ଆଧାର card, PAN card plus bank passbook, cheque, photo, ଆଉ ଯଦି ନିହାତି ଦରକାର ପଡ଼ିବ ଆଡ୍ରେସ୍ ପ୍ରୁଫ୍ ବାବଦ ଇଲେକ୍ଟ୍ରିକ୍ ବିଲ୍, ତାହେଲେ ଜମି ପଟା ଜେରକ୍ସ।
ଆଚ୍ଛା, ଆଉ ଗୋଟେ କଥା ଜାଣିବା, ଯେତେବେଳେ ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି, ସେ ଗୋଟେ ମନେ ତାର ଉଙ୍କି ମାରୁଥିବ ଯେ ଗାଡି କାଗଜପତ୍ର କିଏ କରିବ? ଆପଣ କରିଦେବେ ନା କଷ୍ଟମର କରିବେ?
ଆମେ କରିବୁ।
ଆପଣ କରିବେ?
ଆମେ କରିକି ଦେଉଛୁ।
ପଇସାଟା ଯାହା ଖର୍ଚ୍ଚ ହବ ଆପଣ ଦେବେ?
ନା, ଓନରସିପଟା ଏକ୍ସଟ୍ରା ଆଜ୍ଞା ରହୁଛି।
ଆଚ୍ଛା, ଓନରସିପ ଚାର୍ଜେସଟା କଷ୍ଟମର ଦେବେ।
ଆମର ଇନ୍ସୁରାନ୍ସ ଫିଟନେସ୍ କରିକି ଦେଉଛୁ, first party insurance plus fitness.
ଆଚ୍ଛା, ଜାଣିବା ଆଉ ଗୋଟେ କଥା, ଆପଣ ଖାଲି ଇନ୍ସୁରାନ୍ସ ହୁଅନ୍ତି, କାଗଜପତ୍ର ଖର୍ଚ୍ଚ କଷ୍ଟମର କରିକି ନେବେ।
ଆଜ୍ଞା।
ଖାଲି ଜାଣିବା, ଯଦି ରିଫାଇନାନ୍ସ କଲେ କାଗଜପତ୍ର କେତେ ଦିନ ଲାଗିବ ଆଉ ଡାଇରେକ୍ଟ କ୍ୟାସ୍ ନେଲେ କେତେ ଦିନ ଲାଗିବ, ଟିକେ କହିଦିଅନ୍ତୁ।
ସେ ତ ଡାଇରେକ୍ଟ କ୍ୟାସ୍ ନେଲେ ସେମ୍ ଡେରେ ବି ହେଉଛି।
କାଗଜପତ୍ର।
ସେମ୍ ଡେରେ ହେଉଛି। ରିଫାଇନାନ୍ସ କରିବେ 8-10 ଦିନ, 15 ଦିନ ଭିତରେ।
ମାନେ 7-8 ଦିନ ଯେତେବେଳେ ରିଫାଇନାନ୍ସ କ୍ଲିୟର ହେଇଯିବ, ଫାଇନାନ୍ସ କଲେ ଆପଣ ତା ପରଦିନ କରିଦେଇ ପାରିବେ।
କ୍ଲିୟର ହେଇଯିବ। ଆଜ୍ଞା।
ବହୁତ ବଢ଼ିଆ କଥା। ସାଜନ ଭାଇ ବହୁତ ପୁରା ଡିଟେଲ୍ସ କ୍ଲିୟରଲି ବୁଝେଇ ଦେଲେ। ଫାଇନାନ୍ସ ଆପଣ ବହୁତ ବଢ଼ିଆ 7-8 ଦିନରେ ହେଇଯିବ ଯଦି ଫାଇନାନ୍ସ କଲେ, ଆପଣ କାଗଜପତ୍ର କରିଦେଇଦେବେ। ଯଦି କ୍ୟାସ୍ ନେଉଛନ୍ତି, ଆପଣ ଗୋଟିଏ ଦିନରେ ଆପଣ କରିକି ଦେଇପାରିବେ ସେ କାଗଜପତ୍ର। ଆଉ ଫାଇନାନ୍ସ ଯୋଉ କୁହାଗଲା, ଏଇଟା କ୍ଲିୟର ଅଲ୍ ଓଡ଼ିଶା କରାଯିବ। ଖାଲି ଏ କଟକ ଭୁବନେଶ୍ୱର, ଆପଣ ଯୋଉଠୁ ଆସିବେ କରାଯିବ। ଯଦି ଆପଣ ସିବିଲ୍ ଭଲ ଥିବ, ପ୍ରୋଫାଇଲ୍ ଭଲ ଅଛି, ଆପଣ ଜିରୋ ଡିପିରେ ବି ଏଠୁ ଗାଡ଼ି ନେଇକି ଯାଇପାରିବେ। ଆସନ୍ତୁ, ଆହୁରି ଗାଡ଼ି, ଅନେକ ଗାଡ଼ି ଅଛି, ଦେଖେଇବା। ଭାଇ, ମହିନ୍ଦ୍ରାର କୋଉ ମଡେଲ ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ମହିନ୍ଦ୍ରା ସୁପ୍ରୋ ରହିବ, 2019ର ରହିବ, ଫାଷ୍ଟ ଓନର, ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ରହିବ ଆପଣଙ୍କୁ। ଏଇଟା ପ୍ରାଇସ୍ ରହିବ 3,90,000 ରହିବ।
3,90,000, ଡିସକାଉଣ୍ଟ କରାଯିବ।
ଆଜ୍ଞା।
ତାପରେ ଭାଇ ଜାଣି ଏଠି ବହୁତ ବଢିଆ କଣ୍ଡିସନ ଗୋଟେ ଟାଟାର ରହିଛି। ଆଉ ମଡେଲଟି କଣ ରହିଛି, କୋଉ ଇୟର, ପ୍ରାଇସ୍ କେତେ ରହିଛି?
2019ର ଅଛି। ପ୍ରାଇସ୍ ରହିବ ସେମ୍ ରହିବ, 3 ଲକ୍ଷ 90 ରହିବ। ତାପରେ ଯାହା ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ। ଫାଷ୍ଟ ଓନର ବି ଅଛି ଏଇଟା।
ଫାଷ୍ଟ ଓନର ଅଛି। କେତେ କିଲୋମିଟର ଚାଲିଥିବ?
ଆଜ୍ଞା। ଏଇଟା କମ୍ ଚାଲିଛି, 40 ଭଳିଆ ଚାଲିଛି।
40?
40।
କେତେ ଡିପି ଗୋଟେ ହେଲେ ହେଇଯିବ?
ଡିପି ତ ସେଇ 70-80 ହଜାର ଲାଗିବ।
70-80 ବାଗିଆ।
ଆଜ୍ଞା।
ତାପରେ ଜଣେ ଏସି ମେଘା ଗୋଟେ ଭାଇ ରହିଛି ଟାଟାର। କୋଉ ଇୟର ଭାଇ, ପ୍ରାଇସ୍ କେତେ ରହିଛି ଏଇଟା?
2018 ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ବି ଅଛି। ଏଇଟା ପ୍ରାଇସ୍ ରହିବ 3.5 ଲକ୍ଷ ଟଙ୍କା ରହିବ।
3.5 ଲକ୍ଷ। ଇଞ୍ଜିନ କଣ୍ଡିସନ କେମିତି କଣ?
ପୁରା ପୁରା ଟପ୍ ଅଛି।
First owner?
First owner.
ଆଚ୍ଛା, ଆର ଡିପି ଗୋଟେ କେତେ?
ସେଇ ସେମ୍।
ସେଇ 60-70 ଗୋଟେ। ନେବେ, ୟାକୁ ଚଲେଇବେ, ପୁରା ଇଞ୍ଜିନ କାମ କିଛି ମାଗିବନି?
କିଛି କିଛି କାମ ନାହିଁ।
ବହୁତ ବଢିଆ କଥା। ତାପରେ ଜାଣିବା ସାଜନ ଭାଇ, ଏଟା କୋଉ ଇୟର, ମଡେଲ କଣ ରହିଛି? ମାରୁତି ସୁଜୁକି ତ ଏଟା କହିଲେ।
2018 ରହିବ, ମାରୁତି ସୁଜୁକି ସୁପର କ୍ୟାରି ଟର୍ବୋ ଭର୍ସନଟା ଅଛି, ଡିଜେଲ ଭର୍ସନ ବି ଅଛି। ଏଟା ପ୍ରାଇସ୍ ରହିବ ଆପଣଙ୍କୁ 3.5 ଲକ୍ଷ ଟଙ୍କା ରହିବ।
3.5 ଲକ୍ଷ।
3.5।
3.5 ଲକ୍ଷରୁ କେତେ କଣ ଗୋଟେ ଡିସକାଉଣ୍ଟ ହେଇପାରିବ ଆଦିରେ ଆସିଲେ?
ଅନ୍ ଟେବୁଲ ବସିଲା ପରେ ତାପରେ।
ଆସି ଗାଡି ଚଏସ୍ କଲା ପରେ ଆପଣ ବଢିଆ ଡିସକାଉଣ୍ଟ କରିକି ଦେବେ।
ଚଏସ୍ କଲା ପରେ, ଆଜ୍ଞା। ନିଶ୍ଚିତ।
ଆଚ୍ଛା, ବହୁତ ବଢିଆ କଥା। ତାପରେ ଜାଣିବା ଭାଇ, ଏଠି ରେଡ୍ କଲର ରହିଛି, ଏଟା କୋଉ କମ୍ପାନୀ, ମଡେଲ କଣ ରହିଛି ଏଟା?
ଟାଟା ଏସି HT ଅଛି ଏଇଟା। 2016 ଲାଷ୍ଟର ଅଛି। ଏଟା ପ୍ରାଇସ୍ ରହିବ 3,20,000 ରହିବ।
3 ଲକ୍ଷ 20ରେ ବି ଡିସକାଉଣ୍ଟ। ଇଞ୍ଜିନ କଣ୍ଡିସନ କେମିତି କଣ?
ଆଜ୍ଞା। ପୁରା ଟପ୍ ଅଛି। HT model ମାନେ ପୁରା ଗାଡ଼ି ବୋବାଲ ଅଛି।
କେତେ ଚାଲିଥିବ?
ଗାଡ଼ି ଏଇଟା ଚାଲିଛି 80 ପାଖାପାଖି ଚାଲିଛି।
ସାଧାରଣତଃ ଟାଟା ଜିପ୍ ଏକ୍ସେଲ ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଅଛି 18 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି, ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ଅଛି। ପ୍ରାଇସ୍ ରହିବ ଲକ୍ଷେ 80, ତା ଉପରେ ଯାହା ନେଗୋସିଏବଲ୍ ହେଇପାରିବ।
ଲକ୍ଷେ 80।
ଆଜ୍ଞା।
ନେଗୋସିଏବଲ। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ।
କେତେ ଡିପିଟା ଗୋଟେ ଦେଲେ ହେଇଯିବ?
ଇଏ 50-60 ହଜାର ହେଲେ ହେଇଯିବ।
ଇଏ 50-60, ଯଦି ପ୍ରୋଫାଇଲ ଭଲ ଥିବ ଜିରୋରେ ବି ହେଇପାରିବ, ନହେଲେ 20-30ରେ ବି ହେଇପାରିବ।
ଆହୁରି କମ ହେଇପାରିବ।
ବହୁତ ବଢିଆ କଥା। ଏଇଟା ସାଧନ ଭାଇ ଜାଣିବା, କୋଉ ଇୟର, ମଡେଲ କଣ ରହିଛି?
ଏଇଟା ରହିବ 2015ର ରହିବ, BS3 model ରହିବ, ଅଶୋକ ଲେଲାଣ୍ଡ ଦୋସ୍ତ।
ଅଶୋକ ଦୋସ୍ତ।
LS model ରହିବ। ଆପଣଙ୍କୁ ଏଇଟା ପ୍ରାଇସ୍ ରହିବ 3.5 ଲକ୍ଷ ଟଙ୍କା।
3.5 ଲକ୍ଷରେ ଅନ୍ ଟେବୁଲ ନେଗୋସିଏବଲ କରାଯିବ।
ଆଜ୍ଞା।
ଇଞ୍ଜିନ କଣ୍ଡିସନ କେମିତି କଣ?
ପୁରା ବଢିଆ ଅଛି।
ବଢିଆ ଅଛି ତ?
BS3 ଗାଡ଼ି ପୁରା BS3 ଗାଡ଼ି ପୁରା ବୋବାଲ ଗାଡ଼ି।
କଷ୍ଟମର ଦେଖୁଛନ୍ତି। ମୋବାଇଲ ଗାଡି ତ। କେତେ ଚାଲିଥିବ?
ଚାଲିଛି ଏଇଟା ସେଇ ଆରାଉଣ୍ଡ 70-75 ଭଳିଆ ଚାଲିଛି।
70%। ନେବେ, ଚଲେଇବେ, କିଛି କାମ କରିବାକୁ ପଡିବନି।
କିଛି କାମ ନାହିଁ। ଇନ୍ସୁରାନ୍ସ ଫିଟନେସ୍ ଆମେ କରିକି ଦଉଛୁ।
ବହୁତ ବଢିଆ। ଆପଣ ପାଖରେ ଟାଟା ଆଉ ମାରୁତି ସୁଜୁକିର, ଅଶୋକ ଲେଲାଣ୍ଡ ବହୁତ ବଢିଆ ବଢିଆ ଗାଡି କଲେକ୍ସନ ରଖିଛନ୍ତି। ମତେ ଲାଗୁଛି କଣ୍ଡିସନ ବହୁତ ବଢିଆ। ସାଧାରଣ ଗାଡି ଉଠେଇଲା ବେଳେ ଆପଣ ଦେଖିକି ପୁରା ଉଠାନ୍ତି।
ନିଶ୍ଚିନ୍ତ।
ଯେ ଆପଣ ଭଲ ଉଠାନ୍ତି, କଷ୍ଟମର ନେଲା ବେଳେ ଭଲ ଦେଖିକି ବି ନିଅ।
ବାସ୍।
ଆଉ ଏଇଟା ଜାଣି ଅଶୋକ ଲେଲାଣ୍ଡର ଭାଇ କୋଉ ମଡେଲ ରହିଛି?
ଏଇଟା 2016 ରହିବ, ସେ BS3 model ରହିବ। ଏଟା 4 ଲକ୍ଷ ଟଙ୍କା ରହିବ ଏଇଟା।
4 ଲକ୍ଷ?
ଆଜ୍ଞା।
କିଛି ଡିସକାଉଣ୍ଟ ହବ?
ନିଶ୍ଚିନ୍ତ।
ଆସି ପହଞ୍ଚିଲେ କରିବେ।
ଆସି ପହଞ୍ଚିଲେ ଯାହା ହବ।
ଆଉ ଫାଷ୍ଟ ଓନର ରହିଛି?
ଫାଷ୍ଟ ଓନର।
କେତେ କିଲୋମିଟର ଚାଲିଥିବ?
ଏଇଟା ଚାଲିଛି ସେଇ ଆରାଉଣ୍ଡ 80-85 ଭଳିଆ ଚାଲିଛି।
80-85 ଚାଲିଛି।
ଆଜ୍ଞା।
ଇଞ୍ଜିନ କଣ୍ଡିସନ ଟପାଟପ ପୁରା ଅଛି।
ପୁରା ଟପାଟପ।
ବହୁତ ବଢିଆ କଥା।
ଟାୟାର ଫାୟାର ବି ଦେଖନ୍ତୁ, ପୁରା ସବୁ ବ୍ରାଣ୍ଡ ଅଛି।
ଆଚ୍ଛା ଦର୍ଶକ ବନ୍ଧୁ, ବହୁତ ବଢିଆ କମ ପ୍ରାଇସରେ ଗୋଟେ ଆପଣ ଅଶୋକ ଲେଲାଣ୍ଡ ଜଗନ୍ନାଥ ମୋଟର୍ସ ଆପଣ ପାଇପାରିବେ। କେବଳ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ କେତେ ବଢିଆ ବଢିଆ ଗାଡି। ସାଜନ ଭାଇ ନିଜେ ଯାଆନ୍ତି, ଗାଡି କଲେକ୍ସନ କରନ୍ତି, ଗାଡି ଉଠେଇକି ଆଣନ୍ତି, ବହୁତ ବଢିଆ କଣ୍ଡିସନ ଆପଣ ଗାଡି ହିଁ ଦିଅନ୍ତି। ଦର୍ଶକ ବନ୍ଧୁ, ଜାଣିବେ ଟାଟାର ଭାଇ ରହିଛି କେତେ ସିଟର ଆଉ ୱିଙ୍ଗର ରହିଛି କୋଉ ଇୟର?
ଏଇଟା ୱିଙ୍ଗର ଅଛି, 8 ସିଟର ଅଛି। ଆପଣଙ୍କୁ 2012 ମସିହାର ଅଛି। ଏଇଟା ଫାଇନାନ୍ସ ହେଇପାରିବନି। ଏଇଟା ପ୍ରାଇସ୍ ରହିବ 3 ଲକ୍ଷ ଟଙ୍କା ରହିବ।
3 ଲକ୍ଷ।
ଆଜ୍ଞା।
ବଡି ବଢିଆ କଣ୍ଡିସନ, ଇଞ୍ଜିନ ଫିଞ୍ଜିନ ବହୁତ ବଢିଆ।
ପୁରା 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 ଭଲ ଅଛି।
ନେଲେ ଯେ ଭଡା ବଦଳରେ ପଇସା ଆରାମସେ ଉଠିଯିବ ତ ପୁରା?
ଆରାମସେ।
ଆଚ୍ଛା, କେତେ ସିଟର ଏଇଟା?
8 ସିଟର ଅଛି।
8 ସିଟର।
8 ସିଟର।
ବହୁତ ବଢିଆ। ତ ପ୍ରାଇସ୍ କେତେ କହିଲେ?
3 ଲକ୍ଷ।
3 ଲକ୍ଷରେ ଗୋଟେ ଟାଟା ୱିଙ୍ଗର ପାଇବେ ଆପଣମାନେ। 3 ଲକ୍ଷରେ ଗୋଟେ ବଢିଆ ପ୍ରାଇସରେ। ଫାଷ୍ଟ ଓନର ରହିଛି ଭାଇ? ଫାଷ୍ଟ ଓନର। ଦେଖନ୍ତୁ, ଗାଡି ବହୁତ ବଢିଆ। 8 ସିଟର ଗାଡି ଆପଣ ପାଇପାରିବେ। ଟାଟାର ଦମଦାର ଗାଡି ଗୋଟେ ଆପଣ ନେବେ, ଚଲେଇବେ, ଆରାମସେ ଇଜିଲି ଭଡା କରି ପଇସା ଉଠେଇ ଦେଇ ପାରିବେ। ଭାଇ, ଏଠି ଟାଟା ଏସି ମେଘା ଏକ୍ସେଲ ରହିଛି, କୋଉ ଇୟର, ପ୍ରାଇସ୍ କେତେ?
2018ର ଅଛି, ପ୍ରାଇସ୍ ରହିବ 3,80,000 ରହିବ।
3 ଲକ୍ଷ 80ରେ ଡିସକାଉଣ୍ଟ କରାଯିବ।
ଡିସକାଉଣ୍ଟ କରାଯିବ।
କାଗଜପତ୍ର ଅପଡେଟ୍?
ସବୁ ଅପଡେଟ୍।
ଆଚ୍ଛା, କେତେ ଗୋଟେ ଡିପିଟା କଲେ ହେଇଯିବ?
ଏ ଡିପି ସେଇ 70।
ଅଛି।
70। ଇଞ୍ଜିନ କଣ୍ଡିସନ କେମିତି କଣ?
ଇଞ୍ଜିନ୍ ବଢ଼ିଆ ଅଛି। ଇଞ୍ଜିନ୍ ବଢ଼ିଆ ଅଛି, ଟାୟାର ଫାୟାର ବି ବଢ଼ିଆ ଅଛି, ବଡି ବି ଭଲ ଅଛି, ସବୁ ଭଲ ଅଛି ଏଇଟା।
କେତେ ଚାଲିଛି? କେତେ ଚାଲିଛି?
ଏଇଟା ଚାଲିଛି ସେଇ 70 ପାଖାପାଖି।
First owner?
First.
ଦର୍ଶକ ବନ୍ଧୁ, ଟାଟା ଏସି ମେଗା ଏକ୍ସେଲ ଗୋଟେ ଆପଣ ପାଇପାରିବେ 3 ଲକ୍ଷ 80ରେ। ଆଉ ଟାୟାର ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ। ତା ଦେହରେ 3 ଲକ୍ଷ 80 ଗଲେ ଆପଣ ଆସିକି ଭିଜିଟ କରନ୍ତୁ, ବହୁତ ବଢିଆ ଆପଣଙ୍କୁ ଗୋଟେ ପ୍ରାଇସ୍ କରାଯିବ ଆଉ ଆପଣ ଖୁସିରେ ଜଗନ୍ନାଥ ମୋଟର୍ସ ଯିବେ। ଏତେ ବଢିଆ କଣ୍ଡିସନ ଆଉ ଗୋଟେ ହାପିନେସରେ ଯିବେ ଆପଣ ଗାଡି। ଦର୍ଶକ ବନ୍ଧୁ, ଜଗନ୍ନାଥ ମୋଟର୍ସ ସାଜନ ଭାଇ ଥିଲେ, ଆମକୁ ସମସ୍ତ ଇନଫର୍ମେସନ ଦେଲେ ଆଜି ଟିକନିକ ଗାଡିର ସମସ୍ତ, ଡାଲା ଗାଡି ହଉ, ଅଟୋ ହଉ ଓ ପାସେଞ୍ଜର ଗାଡି ହଉ, ସମସ୍ତ ଗାଡିର ଟେକ୍ନିକ ଇନଫର୍ମେସନ ଦେଲେ। ଆଉ ଫାଇନାନ୍ସ ବିଷୟରେ ବି ଆପଣମାନଙ୍କୁ ଜଣେଇଲେ, କେମିତି କ'ଣ ଡିପି ଦେବାକୁ ପଡିବ, କେତେ ଟଙ୍କା ଦେବାକୁ ପଡିବ, କାଗଜପତ୍ର କ'ଣ ଦେବାକୁ ପଡିବ ଆଉ କୋଉ କୋଉ ଏରିଆ ପାଇଁ ରହୁଛି ଆଉ ୱାରେଣ୍ଟି ଗ୍ୟାରେଣ୍ଟି ବି ଆପଣମାନଙ୍କୁ କହିଲେ। ତା ସହିତ ଆପଣମାନଙ୍କୁ ସମସ୍ତ ଇନଫର୍ମେସନ ଦେବାରୁ ସାଜନ ଭାଇକି ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଆପଣମାନଙ୍କ ପାଇଁ ସେ ସହଯୋଗ କରୁଛନ୍ତି, ଆପଣ କେମିତି ଜଗନ୍ନାଥ ମୋଟର୍ସ ଗୋଟେ ଭଲ ଗାଡି ଆପଣମାନେ ପାଇପାରିବେ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣ ମନ ପସନ୍ଦର ଗାଡି ଏଇ ଭିଡ଼ିଓ ମାଧ୍ୟମରେ ମିଳିଯାଇପାରିବ। ଆପଣ ଭାବୁଥିବା ପ୍ରାଇସରେ ଜଗନ୍ନାଥ ମୋଟର୍ସ ଆପଣଙ୍କୁ ଗାଡି ଦେଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ଅଲ୍ ନୋଟିଫିକେସନ ବେଲ୍ ଆଇକନ୍ ଆଜି ହିଁ ଅନ୍ କରନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ଆପଣମାନଙ୍କୁ ୟୁଜ୍ଡ ଡାଲା ଗାଡ଼ିର ନୋଟିଫିକେସନ ଆପଣମାନଙ୍କୁ ସର୍ବପ୍ରଥମେ ଯିବ। ଆମକୁ ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ଆଗାମୀ ଏକ ନ୍ୟୁ ଭିଡ଼ିଓରେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।